ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଘରୋଇକରଣ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ କର୍ମଚାରୀ ସଂଘ। 9ଟି ଭିନ୍ନ ଭିନ୍ନ ୟୁନିୟନ ହେବେ ସାମିଲ। ପ୍ରଭାବିତ ହେବ ବ୍ୟାଙ୍କିଂ ସେବା। ଦେଶର ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି Army Chief General MM Naravane. Chief of Defence Staff କମିଟିର ବନିଲେ ଚେୟାରମ୍ୟାନ୍। ଜେନେରାଲ ବିପିନ ରାୱତଙ୍କ ପରଲୋକ ପରେ ଖାଲି ପଡ଼ିଛି ପଦବୀ। ଜମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଆହୁରି ଅଧିକ ଆତଙ୍କୀ ଲୁଚି ରହିଥିବାରୁ ଜାରି ରହିଛି ସର୍ଚ୍ଚ ଅପରେସନ। ଭାରତରେ ଓମିକ୍ରନ୍ର ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ଚେତାଇଲେ ବିଶେଷଜ୍ଞ। ବୁଷ୍ଟର ଡୋଜ୍ ସହ ଭିତ୍ତିଭୂମି ସଜାଡ଼ିବାକୁ ଦେଲେ ପରାମର୍ଶ। ସେପଟେ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ପଶିଲା ଓମିକ୍ରନ୍। ବ୍ରିଟେନରେ ସାଂଘାତିକ ହେଉଛି ସ୍ଥିତି। ଭାରତୀୟ ଗଣମାଧ୍ୟମରୁ ଗାୟବ ହୋଇଯାଇଛି ଅନୁସନ୍ଧାନମୂଳକ ସାମ୍ବାଦିକତା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଚିନ୍ତା ପ୍ରକାଶ। କହିଲେ, ପୂର୍ବରୁ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ ଏବେ ଆଉ ଦେଖିବାକୁ ମିଳୁନାହିଁ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଲାଗି ହେବ ପହିଲି ଭୋଗ। ପାଳିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ 32 ପ୍ରକାରର ପିଠାପଣା। ନୂଆପଡ଼ାରେ ହାତୀ ଆତଙ୍କ। ବିଜାଖମନ ଜଙ୍ଗଲ ନିକଟରେ ବୁଲୁଛନ୍ତି 32 ଟିକିଆ ହାତୀପଲ। ଘଉଡ଼ାଇବାକୁ ଯାଇ ନାକେଦମ ହେଲେ ବନ ବିଭାଗ କର୍ମଚାରୀ।